ଭାରତ-ଇଂଲଣ୍ଡ ମଧ୍ୟରେ ଟି-୨୦ ମୁକାବିଲା, ଦମଦାର ଶତକ କଲେ ଅଭିଷେକ ଶର୍ମା। ତେବେ 37 ବଲରେ କଲେ ଶତକ, 10ଟି ଛକା ଏବଂ 5ଟି ଚୌକା ମଧ୍ୟ ମାରିଛନ୍ତି ଅଭିଷେକ। ୱାଙ୍ଖଡେ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍ ଏବଂ ଏ ମ୍ୟାଚ୍ରେ ଭାରତର ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନଙ୍କ ପାଇଁ ବେଶ ଉତ୍କଣ୍ଠା ଏବଂ ଉତ୍ସାହିତ ଖବର ଯେ ଅଭିଷେକ ଶର୍ମାଙ୍କର ବ୍ୟାଟ୍ରୁ ପୁଣି ଥରେ ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। ଭାରତ-ଇଂଲଣ୍ଡ ମଧ୍ୟରେ ଟି-୨୦ ମୁକାବିଲା, ଦମଦାର ଶତକ ହାସଲ କରିଛନ୍ତି ଅଭିଷେକ ଶର୍ମା। 37 ବଲରେ ଶତକ ହାସଲ କରିଛନ୍ତି। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଅଜିତ ଦେହିରୁ। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଆଜିର ମ୍ୟାଚ୍ ବାବଦରେ ଡିଟେଲ ଟିକେ ସୂଚନା ଦିଅନ୍ତୁ। ନିଶ୍ଚିତ ଭାବରେ ଖୁସି ଖବର, ଯୁବା ବଲ୍ଲେବାଜ ଆମେ କହିବା ଅଭିଷେକ ଶର୍ମା। ପୂର୍ବରୁ ଆମେ ଅନେକ ରେକର୍ଡ ତାଙ୍କର ଦେଖିଛେ, କିଛି ଦିନର ଗ୍ୟାପ୍ ଭିତରେ ପୁଣି ଆଉଥରେ ସେଇ ଭଲ ପରଫର୍ମାନ୍ସକୁ ଫେରିଲେ।
ଦେଖନ୍ତୁ ଅଶ୍ୱିନୀ, ଯେମିତି ଭାବରେ ଆଜି ଟିମ୍ ଇଣ୍ଡିଆ ୱାଙ୍ଖଡ଼ାରେ ଯଦି ଆମେ କହିବା ରନ୍ ବର୍ଷା କରିଛି ଇଂଲଣ୍ଡ ବିପକ୍ଷରେ, ଆଉ ୟାର ନାୟକ ହୋଇଛନ୍ତି ଅଭିଷେକ ଶର୍ମା, ଯିଏ ଯାହା ମାନେ ଅବିଶ୍ୱସନୀୟ ବ୍ୟାଟିଂ କରିଛନ୍ତି ଅଭିଷେକ ଶର୍ମା। ଯେମିତି ଦେଖନ୍ତୁ, 15 ବଲରେ 50 ଆଉ 37 ବଲରେ 100। ଏ ଯଦିଓ ସେ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗି ପାରିନାହାନ୍ତି, କିନ୍ତୁ ସଞ୍ଜୁ ସାମସନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆମେ ଯଦି ଦେଖିବା, ତାଙ୍କ ବ୍ୟାଟ୍ରୁ ଖାଲି ଚୌକା ଛକା ବର୍ଷା ହେଇଛି, ଛକାର ବର୍ଷା ହେଇଛି। ମାନେ ଯେଉଁ 50 କରିଥିଲେ, ଅର୍ଦ୍ଧଶତକ କରିଥିଲେ 15ଟି ବଲରୁ, ସେଥିରେ ସେ ପାଞ୍ଚଟି ଛକା ମାରିଥିଲେ। ଆଉ ଯେତେବେଳେ ଶତକ କଲେ, ସେଞ୍ଚୁରୀ କଲେ, ସେତେବେଳେ ଆଉ ପାଞ୍ଚଟି ଛକା। ମାନେ ସେ 100 ରନ୍ ଭିତରେ ତାଙ୍କର କେବଳ ହେଉଛି 60 ରନ୍ କେବଳ ରହୁଛି, ତାଙ୍କର ଛକା କେବଳ ମାରିଛନ୍ତି ସେ। ତ ଯୋଉ ଭାବେ ସେ ତୋଡ଼ଫୋଡ଼ ପରଫର୍ମାନ୍ସ କହିବା ଯଦି ବୋଲେ, ମାନେ ଇଂଲଣ୍ଡର ବୋଲର ମାନଙ୍କୁ ପ୍ରବଳ ଧୁଲେଇ କରିଛନ୍ତି। ତ ଏଇ ଯୋଉ ଆମେ ଯଦି ତାଙ୍କର ରେକର୍ଡ ଦେଖିବା, ସେ ଯୋଉ ଇଏ ହେଉଛନ୍ତି ସବୁ ଦ୍ରୁତ ଶତକ ମାରିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି ଟିମ୍ ଇଣ୍ଡିଆର ରୋହିତ ଶର୍ମାଙ୍କ ପରେ। ରୋହିତ ଶର୍ମା ଯୋଉ କରିଥିଲେ, 35ଟି ବଲରେ ସେ ଶତକ ମାରିଥିଲେ, କିନ୍ତୁ ଇଏ ହେଉଛି 37ଟି ବଲରେ ଶତକ ମାରିଛନ୍ତି। କିନ୍ତୁ ସଞ୍ଜୁ ସାମସନଙ୍କ ରେକର୍ଡ ସେ ଭାଙ୍ଗିଛନ୍ତି। ସଞ୍ଜୁ ସାମସନ 40ଟି ବଲରେ ଶତକ କରିଥିଲେ, କିନ୍ତୁ ଇଏ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଯଦି ଆମେ 50 କଥା କହିବା, ତାହେଲେ ଇଏ ହେଉଛନ୍ତି ଯୁବରାଜ ସିଂଙ୍କ ପରେ ଦ୍ୱିତୀୟ ଭାରତୀୟ ଯିଏ ଦ୍ରୁତତମ ଅର୍ଦ୍ଧଶତକ ମାରିଛନ୍ତି। ଯୁବରାଜ ସିଂ ଯୋଉ କରିଥିଲେ, ତାଙ୍କ 50 କରିଥିଲେ, ତାଙ୍କ ଇଏ 15ଟି ବଲରେ କରିଛି, ଯୁବରାଜ ସିଂ 12ଟି ବଲରେ କରିଥିଲେ। ତ ନିହାତି ଭାବରେ ଅଭିଷେକ ଶର୍ମା ଜଣେ ୟଙ୍ଗ ଷ୍ଟାର ଯୋଉ ହେଉଛନ୍ତି ଟିମ୍ ଇଣ୍ଡିଆର, ଆଉ ତାଙ୍କଠାରୁ ଏମିତି ଗୋଟେ ଇନିଂସ ଆଶା କରାଯାଉଥିଲା। ଦେଖନ୍ତୁ, ସେ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେ ପ୍ରାୟତଃ ଦେଖନ୍ତୁ ସେ ତଳ ମାନେ 6 ନମ୍ବର, 7 ନମ୍ବର ପ୍ଲେୟାର ଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ତାଙ୍କର ବ୍ୟାଟିଂ ଷ୍ଟାଇଲ, ତାଙ୍କର କି ଏରିଆ ଯୋଉ ରହିଛି, ସେ ତାକୁ ଡେଭଲପ କରିଥିଲେ। ଡେଭଲପ କରି ସେ 3 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏଇ ରାଉଣ୍ଡରେ ଖେଳିଥିଲେ। ଯେତେବେଳେ ସେ ଆଇପିଏଲ ଖେଳିଥିଲେ, ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଥିଲେ, ପଞ୍ଜାବ ପାଇଁ ମଧ୍ୟ ଖେଳିଥିଲେ, ତେବେ ତାଙ୍କ ବ୍ୟାଟିଂ ଅର୍ଡର ଆସ୍ତେ ଆସ୍ତେ ସେ ତଳ ସ୍ତରରୁ ଉଠିକି, ମାନେ ତଳ ଯୋଉ ଲୋ ଡାଉନରୁ ଉପର ସ୍ତରକୁ ଆସିଛନ୍ତି। ତ ନିହାତି ଭାବରେ ତାଙ୍କର ବ୍ୟାଟିଂ ଗୋଟେ ହଉଛି ଟିମ୍ ଇଣ୍ଡିଆ ଏମିତି ଗୋଟେ ପ୍ଲେୟାରକୁ ଆଶା କରାଯାଉଥିଲା, ଯେମିତିକି ରୋହିତ ଶର୍ମା କୁହନ୍ତୁ, ଶୁଭମନ ଗିଲ୍।
ଅଜିତ, ବର୍ତ୍ତମାନ ସମୟରେ ଯେ ଦେଖିବା, ଜୟସୱାଲ ହୁଅନ୍ତୁ କିମ୍ବା ଅଭିଷେକ ଶର୍ମା, ଯେପର୍ଯ୍ୟନ୍ତ କ୍ରିଜରେ ଅଛନ୍ତି, ଭରସା ଅଛି ଯେ ଏମାନେ ଏଭଳି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ, ଏମାନେ କୌଣସି ମୁହୂର୍ତ୍ତରେ ଯଦି ଏମାନଙ୍କ ଫର୍ମ ଭଲ ରହିଥାଏ, ତାହେଲେ କୋଉଠି ନା କୋଉଠି ସ୍କୋର ବଡ ହାଇକୁ ଯାଇପାରେ। ଆଜି କଥା ଯଦି କହିବା, 12 ଓଭର 3ଟା ବଲେ 172 ବର୍ତ୍ତମାନ ହେଇଛି, ଅର୍ଥାତ୍ ଗୋଟେ ବଡ ହାଇ ସ୍କୋରିଂ ଆଜି ମ୍ୟାଚ୍ ହେଇପାରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରଥମରୁ ଟିମ୍ ଇଣ୍ଡିଆ ଆଜି ସେମିତି ଖେଳିଛି କି ଆପଣଙ୍କର ଆଟାକିଂ ପୁରା ଖେଳିଛନ୍ତି, ଆଉ ଯାହା ଯୋଉ ବଲ୍ ଯେମିତି ବଲ୍ ଆସିଥିଲା, ସବୁକୁ ବାଉଣ୍ଡରୀ ଲାଇନ ବାହାରକୁ ପଠେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତ ଅଭିଷେକ ଶର୍ମା ଇଏ ହେଉଛନ୍ତି ଯୋଉ ଭଳି ଭାବରେ ସେ ଖେଳିଲେ, ଟିମ୍ ଇଣ୍ଡିଆକୁ ଆକ୍ଚୁଆଲି ଏମିତି ହିଁ ପ୍ଲେୟାରଙ୍କର ଆବଶ୍ୟକତା ରହୁଛି। ଆପଣ ଯେଉଁ ଜୟସୱାଲ କଥା ଯେମିତି କହୁଥିଲେ କୁହନ୍ତୁ କିମ୍ବା ଶୁଭମନ ଗିଲଙ୍କ କଥା କୁହନ୍ତୁ କିମ୍ବା ଇଏ ହେଉଛନ୍ତି ଅଭିଷେକ ଶର୍ମା, ଏମାନେ ଯେତେବେଳେ କ୍ରିଜ ମାନେ ଏମାନଙ୍କର ଷ୍ଟ୍ରାଟେଜି ହେଉଛି ଏଇଭଳି, ମାନେ ଆସିବେ ଯୋଉ ଟି-୨୦ ସର୍ଟ ଫର୍ମାଟରେ ଖେଳ ହେଉଛି, ତ ବଲକୁ ସବୁବେଳେ ଆପଣଙ୍କର ଉପରେ ଖେଳିବାକୁ ପଡିବ, ବାଉଣ୍ଡରୀ ଲାଇନ ବାହାରକୁ ଦେବାକୁ ଚାହିଁବେ। ତ ଏଇ ନିହାତି ଭାବରେ ତାର ଗୋଟେ ଯୋଉ ମୌକା ମିଳିଥିଲା ଅଭିଷେକ ଶର୍ମାଙ୍କୁ ମିଳିଛି, ସେ ତାର ଯଥେଷ୍ଟ ତାକୁ ଠିକ ସେ ପ୍ରତିପାଦନ କରିଛନ୍ତି ଆଉ ଠିକ ଅର୍ଡରରେ ସେ ତାକୁ ଦେଖେଇଛନ୍ତି। ତ ଆପଣ ଦେଖନ୍ତୁ, ଆଜି ତାଙ୍କ ଯୋଉ ବ୍ୟାଟିଂଟା ଆପଣ ଦେଖିବେ, ପ୍ରତି ବଲ୍ ହିସାବରେ ଯେତିକି ବଲ୍ ସେ ଖେଳିଛନ୍ତି, ପ୍ରତି ବଲ୍ ହିସାବରେ 3-4 ରନ୍ ଲେଖା ସେ କରୁଛନ୍ତି। ଆଭରେଜ ଯଦି ଆପଣ ତାଙ୍କର ଦେଖିବେ, ମାନେ ଯୋଉ ଖେଳିଛନ୍ତି ସେ ମାନେ 37ଟି ବଲ୍ ଶତକ କରିଛନ୍ତି, ତାକୁ ଯଦି କାଲକୁଲେଟ କରିବେ, ଆଭରେଜ ତାଙ୍କର 3-4 ରନ୍, ଗୋଟିଏ ବଲରେ 3-4 ରନ୍ ସ୍କୋର ହଉଛି। ତ ଅଭିଷେକ ଶର୍ମାଙ୍କ ଏ ବ୍ୟାଟିଂ ଟିମ୍ ଇଣ୍ଡିଆ ଆପଣ ଦେଖନ୍ତୁ, ପ୍ରଥମରୁ 10 ଓଭର ଭିତରେ ଯେତେବେଳେ ଟିମ୍ ଏତେ ବଡ ସ୍କୋର କରୁଛି, ଆମେ 20 ଓଭରରେ ନିହାତି ଭାବରେ ଗୋଟେ ବିଶାଳ ସ୍କୋର ଆଶା ରଖିବା, ଅଶ୍ୱିନୀ।
ବିଶାଳ ସ୍କୋର ନିଶ୍ଚିତ ଭାବରେ ଆଶା ରଖିବା, କାହିଁକିନା ଅଭିଷେକ ଶର୍ମା ଏବେ ବି କ୍ରିଜରେ ଅଛନ୍ତି ଏବଂ ତା ସହିତ ଦୁବେ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, କୋଉଠି ନା କୋଉଠି ବଡ ସ୍କୋରିଂ ହେଇପାରେ ଅଜିତ, କାହିଁକି ନା ଏପର୍ଯ୍ୟନ୍ତ 12-13 ଓଭର ମ୍ୟାଚ୍ ଅଛି, ହେଇଛି ଖେଳ, ଆହୁରି 7 ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଅଛି ଏବଂ 172 ରନ୍, ଅର୍ଥାତ୍ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆଜି ହୋଇପାରେ। ଦେଖିବାର କଥା ଯେ ଭାରତୀୟ ଯେଉଁ ବୋଲର ମାନେ ଅଛନ୍ତି, ସେମାନଙ୍କର ବି ଆଜି ଏକ କମାଲ ଦେଖିବା ପାଇଁ ମିଳିବ କି? ହୁଏତ ଇଏ ଯଦି ହେଇଯାଉଛି ସମ୍ଭବ, ତାହେଲେ ଟିକେ ଜିତିବା ସହଜ ହୋଇପାରେ।